ଦେବର୍ଷି ନାରଦ ଏ କଥାକୁ ନେଇ ମଧ୍ୟ, ମାର ମୃତ୍ୟୁକୁ ନେଇ ମଧ୍ୟ ଯୁକ୍ତାତ୍ମକ ଚିନ୍ତା କଲେ। କହିଲେ ମା ଚାଲିଗଲେ, ଆଉ ଗୋଟେ ସାଧୁସଙ୍ଗ ବା ସାଧୁ ହେବାର ରାସ୍ତା ମୋତେ ମିଳିଗଲା। ସାଧୁସଙ୍ଗ କରି ସେ ଧ୍ୟାନସ୍ଥ ହୋଇ ଭଗବାନଙ୍କୁ ଡାକୁଛନ୍ତି ତ, କିନ୍ତୁ ଭଗବାନ ଆସିଲେ ନାହିଁ। ଆକାଶରୁ ଶୂନ୍ୟବାଣୀ ହେଲା ଯେ ମୋତେ ପାଇବା କ'ଣ ଭାରି ସହଜ? ଭାରି ସହଜ ନୁହେଁ, ବହୁତ କଷ୍ଟ। ଏଇ ଜନ୍ମରେ ତୁ ମୋତେ ପାଇପାରିବୁ ନାହିଁ, ଆସନ୍ତା ଜନ୍ମରେ ତୁ ମୋର ଦାସାନୁ ଦାସ ହେଇକି ଜନ୍ମ ନେବୁ, ଦେବତାମାନଙ୍କ ତତ୍କାଳୀନ ସାମ୍ବାଦିକ ହେଇକି ଜନ୍ମ ନେବୁ, ଦେବର୍ଷି ଦେବ ଋଷି ନାରଦ ହେଇକି ଜନ୍ମ ନେବୁ, ଆଉ ମୋର ସେବା ନାମ ହିଁ ତୁ କରିବୁ, ନାମ ସେବା ହିଁ ତୁମର କରିବୁ। ଯେତେବେଳେ ଏ କଥା ଚିନ୍ତା କରିଛନ୍ତି, ସେଇ ସମୟରେ ଦେବର୍ଷି ନାରଦ ପରବର୍ତ୍ତୀ ଜନ୍ମରେ ନାରଦ ଜନ୍ମ ନେଇଛନ୍ତି ଏବଂ ଭଗବାନଙ୍କର ଦିବ୍ୟ ସେବା ହିଁ ସେ କରିଛନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି। ତ ଯେତେବେଳେ ବ୍ୟାସଦେବ ଶ୍ରୀମଦ ଭାଗବତକୁ ରଚନା କଲେ, ଦେବର୍ଷି ନାରଦଙ୍କ ତତ୍ତ୍ୱାବଧାନରେ ଠିକ ଶ୍ରୀମଦ ଭାଗବତକୁ ରଚନା କଲେ, ତ ତାଙ୍କ ଜୀବନ ଧନ୍ୟ ହେଇଗଲା, ଆଉ ସିଏ ଅସନ୍ତୋଷ ସବୁ ତୁଟିଗଲା, ଆଉ ସନ୍ତୋଷତା ହିଁ ସେ ପ୍ରାପ୍ତ ହେଲେ। ତ ତତ୍ପରେ ଭାଗବତକୁ ରଚନା କଲେ ଏବଂ ଯୋଉ ଭାଗବତକୁ ରଚନା କଲେ ସେଇ ଭାଗବତର ଦିବ୍ୟ ଜ୍ଞାନକୁ ଶ୍ରୀଲ ଶୁକଦେବ ଗୋସ୍ୱାମୀକୁ ବସି ଶ୍ରବଣ କରିଲେ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ଆଜି ଚାତକ ପରି ଭୃତ୍ୟ ଭଳି କିଙ୍କରଟିଏ ସାଜି ବସିଛନ୍ତି ଏବଂ କହୁଛନ୍ତି, ହେ ପିତା, ମୋର ପୂଜ୍ୟ ପରମ ପିତା, ମୁଁ ଭୁଲରେ ପଳେଇଥିଲି, ଯେହେତୁ ବାପା ମାଙ୍କର ମୁଁ ସ୍ନେହ ପାଇନି, ପ୍ରେମ ପାଇନି, ଆଉ ସେଇଥିପାଇଁ ମୁଁ ଭଗବାନଙ୍କୁ ଦର୍ଶନ କରିପାରିଲିନି। ଶେଷରେ ଏମିତି ଏମିତି କଥା ସବୁ କହି ଆସିଲେ ଯେ ଆପଣଙ୍କର କିଛି ଶିଷ୍ୟ ଯାଇ ପହଞ୍ଚିଥିଲେ, ସବୁ ଶିଷ୍ୟମାନଙ୍କ ତତ୍ତ୍ୱାବଧାନରେ ମୁଁ ଆସି ଆପଣଙ୍କ ନିକଟରେ ପହଞ୍ଚିଛି, ଆଉ ଆପଣ ଭଗବାନଙ୍କର ଦିବ୍ୟ କଥା ଆରମ୍ଭ କରନ୍ତୁ, ମୁଁ ଶ୍ରବଣ କରିବି। ଆଜି ବ୍ୟାସଦେବ ମହାରାଜ ଆରମ୍ଭ କଲେ ଶ୍ରୀମଦ ଭାଗବତ ଭଗବାନଙ୍କର କଥା। କାରଣ ଏଇ ଭାଗବତର ବା ଭାଗବତର ରଚୟିତା କିଏ? ଆମେ କହିବା ବ୍ୟାସଦେବ, କିନ୍ତୁ ବାସ୍ତବରେ ଭାଗବତ ରଚୟିତା ବ୍ୟାସଦେବ ନୁହନ୍ତି। ତାହେଲେ କିଏ ଭାଗବତ ରଚୟିତା? ନା ଯେତେବେଳେ ଦେବର୍ଷି ନାରଦଙ୍କ ତତ୍ତ୍ୱାବଧାନରେ ଶ୍ରୀମଦ ଭାଗବତକୁ ବ୍ୟାସଦେବ ରଚନା କରିବା ପାଇଁ ଯାଉଛନ୍ତି, ଆଗେ ବ୍ୟାସଦେବ କଣ କଲେ ନା ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମହାପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏ ସର୍ବ କାର୍ଯ୍ୟରେ ସବୁଠାରେ ସେ ଥାନ୍ତି, ସର୍ବଦା ଆମକୁ ସାହାଯ୍ୟ କରନ୍ତି। ସର୍ବାଗ୍ରେ ପୂଜିତ ଅଛି ଗଣପତି ଭଗବାନ ବା ଯିଏ ଗଣେଶ। ସେ ଆଗେ କଣ କଲେ ନା ବନ୍ଦଇ ଦେବ ଲମ୍ବୋଦର ପାଶ କୁଶ ବେନେ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥୁଳୁ ଜଠର ଦେଶନ ଗଜବଦନ ଗଣେଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଗଣେଶ ଭଗବାନ କି। ଠିକ ଗଣେଶକୁ ଡାକିଲେ ତ ଗଣେଶ ସାକ୍ଷାତ ଆଜି ଆସି ପହଞ୍ଚିଗଲେ ମହର୍ଷି ବ୍ୟାସଦେବଙ୍କର ନିକଟରେ। ମହର୍ଷି ବ୍ୟାସଦେବଙ୍କ ନିକଟରେ ପହଞ୍ଚି କହିଲେ, ହେ ବ୍ୟାସଦେବ, ମୁଁ ତମ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହେଇଛି, ଆଉ ତମକୁ ମୁଁ ଆଶୀର୍ବାଦ, କୃପା ଏବଂ ବର ପ୍ରଦାନ କରୁଛି। ତମେ ବର୍ତ୍ତମାନ ଗୋଟେ କାମ କର, ଭାଗବତ ବା ସଂସ୍କୃତ ଶ୍ଲୋକ ଗୁଡ଼ିକୁ ତମେ କହି ଚାଲ ଆଉ ମୁଁ ଲେଖି ଚାଲିବି, କିନ୍ତୁ ଗୋଟେ ସର୍ତ୍ତରେ। କଣ ନା କହିଲା ବେଳକୁ ତମେ ରହିବ ନାହିଁ, ଖାଲି କହି ଚାଲିଥିବ ଆଉ ମୁଁ ଲେଖି ଚାଲିଥିବି। ବ୍ୟାସଦେବ ଚିନ୍ତା କଲେ, ମୁଁ ତ ସାଧୁ ସନ୍ଥ, ମୋର ଯେହେତୁ ନିୟମ ଅଛି, ମୁଁ ତ ଯଦି ସବୁବେଳେ ଡାକିବି ତାହେଲେ ତ ମୋର ସ୍ନାନ ଶୌଚାଦି କର୍ମ ହେଇପାରିବ ନାହିଁ, ମୋର ତ ନିତ୍ୟକର୍ମ ସମ୍ପାଦିତ ହେଇପାରିବ ନାହିଁ, ତ କୌଣସି କର୍ମ ମୋର ସମ୍ପାଦନ ହେଇପାରିବ ନାହିଁ। ଏଇ କଥା ଚିନ୍ତା କରି ବ୍ୟାସଦେବ କହିଲେ, ମୁଁ ଏମିତି କାମ କରିବି, ଗୋଟେ ଏମିତିଆ କଷ୍ଟ କଷ୍ଟ ଶ୍ଲୋକ ଡାକିଦେବି, ଇଏ ଭାବାର୍ଥକୁ ବୁଝିକି ହିଁ ଲେଖିବେ। ଯେତେବେଳେ ଗଣେଶ ସର୍ତ୍ତ ରଖିଲେ ଯେ ମୁଁ ଲେଖିବି ଆଉ ଆପଣ କହିବେ, ଅଟକିବା ନାହିଁ। ଏହି ସମୟରେ ବ୍ୟାସଦେବ କହିଲେ ଯେ ମୋର ଗୋଟେ ସର୍ତ୍ତ, ପ୍ରତ୍ୟେକ ଶ୍ଲୋକର ଆପଣ ଭାବାର୍ଥକୁ ବୁଝିକି ହିଁ ଲେଖିବେ, ଅନ୍ୟଥା ଲେଖିବେ ନାହିଁ। ବ୍ୟାସଦେବ କହିଲେ ମୁଁ ଏମିତିଆ କଷ୍ଟିଆ କଷ୍ଟିଆ ଶ୍ଲୋକ ଡାକିଦେବି, ଇଏ ତ ଭାବୁଥିବେ ଭାବୁଥିବେ, ମୁଁ ତା ଭିତରେ ଯାଇକି ସ୍ନାନ କର୍ମ ସାରି ପଳେଇ ଆସିବି, ତା ଭିତରେ ଖାଇଦେଇ ପଳେଇ ଆସିବି। ତ ଏଇ ଚିନ୍ତାଧାରାକୁ ଭାବି ଆଜି ଗଣେଶ ଭଗବାନ ଲେଖିଲେ, ବ୍ୟାସଦେବ କହିଲେ, ଯାହାକି ଶ୍ରୀମଦ ଭାଗବତ। ଯୋଉ ଶ୍ରୀମଦ ଭାଗବତ କଥାକୁ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତି ବିନିସୃତା ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ଗୋବିନ୍ଦ मेरो ହେ ଗୋପାଳ मेरो
ସମସ୍ତେ ଗାଇବା ଏବଂ ତାଳି ମାରିବା। ଆଉ ଯଦି ଭଗବାନଙ୍କ ନାମରେ ଗାଇବା ନା, ତାହେଲେ କାହା ନାମ ଗାଇବା?
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ତେରେ ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
ବାଙ୍କେ ବିହାରୀ ଲାଲ मेरो ହେ, ବାଙ୍କେ ବିହାରୀ ନନ୍ଦଲାଲ मेरो ହେ, ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ନନ୍ଦଲାଲ। ବୋଲ ଭକ୍ତ ବତ୍ସଲ ଭଗବାନ କି, ଶ୍ରୀମଦ ଭାଗବତ ଭଗବାନ କି।
ଜୟ ଜୟ।
ଆଦି ବ୍ୟାସଦେବ ସମ୍ପୂର୍ଣ୍ଣ ଭାବରେ ଗୋବିନ୍ଦ ଭଗବାନଙ୍କୁ ସମର୍ପିତ ହୋଇ ଲେଖୁଛନ୍ତି। କଣ ଲେଖୁଛନ୍ତି ନା, ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ,
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦୀନ,
ଆହା ତୋ ରୂପ ନେତ୍ରେ ଦେଖି ଥାଉ ହେ ପଦ୍ମ ଆଖି, ତୋ ରୂପ
ତୋ ରୂପ ନେତ୍ରେ ଦେଖି ଥାଉ ଏ ପଦ୍ମ ଆଖି।
ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦୀନ, ଓ ତୋ ଗୁଣ ଗାଇ ଯାଉ ଦୀନ।
ବୋଲ ଭକ୍ତ ବତ୍ସଲ ଭଗବାନ କି, ଶ୍ରୀମଦ ଭାଗବତ ଭଗବାନ କି।
ଜୟ ଜୟ।
ଯୋଉ ଶ୍ରୀମଦ ଭାଗବତ କଥାକୁ ବ୍ୟାସଦେବ କହିଛନ୍ତି, ଗଣେଶ ଲେଖିଛନ୍ତି, ସେ ଭାଗବତ କଥାକୁ ଆଜି ଶ୍ରୀଲ ଶୁକଦେବ ଗୋସ୍ୱାମୀ ଶ୍ରୋତା ଭାବରେ ଉପନୀତ ହୋଇ ସେ ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି। ଯୋଉ କଥାକୁ ସିଏ ଶ୍ରବଣ କଲେ, ସିଏ ପୁଣି ହେଇଗଲେ ବକ୍ତା, ଆଉ ଜଣେ ହେଇଗଲେ ଶ୍ରୋତା। ସେ ଅନ୍ୟ ଜଣକ କିଏ ନା ଅବନୀ ଧର୍ମ ରକ୍ଷା ଅର୍ଥେ କଳିକୁ ବାନ୍ଧିବ ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ତ ଅବନୀ ଧର୍ମ ରକ୍ଷା ଅର୍ଥେ କଳିକି ବାନ୍ଧିବ ଆୟତେ। ଯେ ଧର୍ମକୁ ରକ୍ଷା ଅର୍ଥେ ଆସିଛନ୍ତି ସେ କିଏ ନା ରାଜା ପରୀକ୍ଷିତ। ଶୁକଦେବ ସେ ପରୀକ୍ଷିତକୁ ଭାଗବତ କଥା ଶ୍ରବଣ କରିବେ। କେମିତି ନା ପରୀକ୍ଷିତ ଅର୍ଥ କଣ ନା ପରୀକ୍ଷିତ ଅର୍ଥ ଯିଏ ପରର ରକ୍ଷା କରନ୍ତି ସିଏ ହେଲେ ପରୀକ୍ଷିତ, ଯିଏ ଜଗତର କଲ୍ୟାଣ ମଙ୍ଗଳ କରନ୍ତି ସିଏ ହେଲେ ପରୀକ୍ଷିତ। କିନ୍ତୁ ଆମେ ସବୁବେଳେ ଭାବିଲେ କଣ, ମୁଁ ଶାନ୍ତିରେ ରହିବି, ମୋ ସଂସାର ଶାନ୍ତିରେ ରହିବ, ଆଉ କିଏ ଶାନ୍ତିରେ ରୁହନ୍ତୁ ନ ରୁହନ୍ତୁ ମୋର ଅସୁବିଧା ନାହିଁ। ତାହେଲେ ସେମିତି ହେଲେ କଣ ସମାଜ ପରିବର୍ତ୍ତନ ହବ? କେବେ ନୁହେଁ। ଯଦି ଆମେ ଚାହିଁବା ଆମ ଫକୀରପୁର ଗ୍ରାମବାସୀ ବୃନ୍ଦମାନେ ସମସ୍ତେ ଶାନ୍ତିରେ ବାତାବରଣ କରନ୍ତୁ, ତାହେଲେ ଯାଇ ଆମ ଫକୀରପୁର ଗ୍ରାମବାସୀ ସେଇ ଭଗବାନଙ୍କ ପ୍ରତି ଅନୁରକ୍ତ ହେଇଯିବେ। ଆଉ ଯଦି ଆମେ କହିବା ଖାଲି ମୁଁ ଆମ ଗାଁରେ ଶାନ୍ତିରେ ରହିବି, ଆଉ ସବୁ ଆସି ଯାଆନ୍ତୁ, ସିଏ ଯାହା ହଉ ନା କାହିଁ ମୁଁ ଖାଲି ଶାନ୍ତିରେ ରହିବି, କେମିତି ହବ? କାରଣ ଆମ ସ୍କନ୍ଦ ପୁରାଣ ଅନୁଯାୟୀ ଯେଉଁ ଭକ୍ତି ଅଛନ୍ତି ଚାରି ପ୍ରକାର, ତାମସିକ, ରାଜସିକ, ସାତ୍ୱିକ ଆଉ ନିର୍ଗୁଣ। ତାମସିକ ଭକ୍ତି କଣ ନା ଯିଏ ଠାକୁରଙ୍କୁ ଯାଇଥିବେ ମାଗୁଥିବେ ଯେ ପ୍ରଭୁ ସେ ଲୋକଟା ମୋର ଏମିତି କଲା, ତାକୁ ତମେ ବସେଇ ଦିଅ।
କହିବେ ଯାଇକି ତାର 14 ପୁରୁଷ ନାଁରେ ଏକାଥରେ କହିବେ, ତାକୁ ବସେଇ ଦିଅ, ତାର ଏଇଟା କରିଦିଅ, ତାର ସେଇଟା କରିଦିଅ, ଏକାଥରେ ଯାଇ କହିବେ ଯେ ତାର ପୁରା ବଂଶନାଶ ହିଁ କରିଦେବେ। ଯାଇ ଠାକୁରଙ୍କ ପାଖରେ ଯାଇ କହିବେ, ଏ ତୁମେ ଠାକୁରଙ୍କୁ ଡାକୁଛ, ଅନ୍ୟ କାହା ଅନିଷ୍ଟ ଚିନ୍ତା କରୁଛ। ଇଏ ହେଲା ତାମସିକ ଭକ୍ତି ଲକ୍ଷଣ। ରାଜସିକ ଭକ୍ତି କିଏ ନା ଯୋଉମାନେ ଯଶ ପାଇବା ପାଇଁ, ଲାଭ ପାଇବା ପାଇଁ, ତାକୁ ସମସ୍ତେ ଜାଣନ୍ତୁ, ଭଗବାନଙ୍କୁ ଡାକନ୍ତି, ତାକୁ ରାଜସିକ ଭକ୍ତି କୁହାଯାଏ। ସାତ୍ୱିକ ଭକ୍ତି କଣ ନା ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋ ହି ଯା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ଶ୍ରୀ ରାମମୟ ସବ ଜଗ ଜାନି, କରତ ପ୍ରଣାମ
ସବ ଯୁଗ ପାନି।
ଜୁରି ଯୁଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।